ଆମର ସାଙ୍ଗେ ଝାରସୁଗୁଡ଼ାରୁ ଗୋଟେ ଟୁକେଲ ଯୋଡ଼ି ହେଲେନ, ଯିଏକି ପୁରୀ ଯାଇକରି ମିସ୍ ଇଣ୍ଡିଆ ୱିନର ହେଇକରି ଆସିଛନ୍। ତ ତାଙ୍କର ମୁହଁନୁ ଆମେ ଶୁଣବାର୍ କେ ପାଇବୁ ସେ କେତେ ଖୁସ୍ ଅଛନ୍ ଆଉ କେନ୍ତା ତାଙ୍କର ଜର୍ଣ୍ଣି ଥିଲା, କେତେ ହାର୍ଡୱାର୍କ କରିଥିଲେ। ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା?
ନମସ୍କାର ଝାରସୁଗୁଡ଼ା, ମୋ ନାଁ ତିତିକ୍ଷା ଧୁରୁଆ। ମୁଇଁ 18 ବରଷର ଆଉ ମୁଇଁ ଝାରସୁଗୁଡ଼ାରୁ ବିଲଙ୍ଗ କରୁଛେଁ। ଏଇ ନ୍ୟାସନାଲ୍ ପ୍ଲାଟଫର୍ମରେ ମୁଇଁ ମୋର୍ ଝାରସୁଗୁଡ଼ା, ଓଡ଼ିଶା, ଆମର କଲଚର ଆଉ ରୁଟ୍କେ ରିପ୍ରେଜେଣ୍ଟ କରିଥିଲି। ଆଉ ଏ ପ୍ଲାଟଫର୍ମରେ ମୋତେ ବହୁତ କିଛି ମିଳିଲା ଆଉ ମୁଁ ୱିନ୍ କରିକି ଆସିଥିଲି Miss India Mission Dreams 2025-26।
ଆପଣଙ୍କର ଏଇ ଯିବାର ଆଗରୁ କେତେ ହାର୍ଡୱାର୍କ ଥିଲା?
ବହୁତ ବହୁତ ଲୋକର ମେହନତ ଲାଗିଛି। ଏଇ ମୁଁ ଏଟା ସେକେଣ୍ଡ ଟାଇମ୍ ଥିଲା ମାନେ ପାର୍ଟିସିପେଟ୍ କରବାଟା। As a wild card entry ମୁଇଁ ଏଥିରେ ପାର୍ଟିସିପେଟ୍ କରିଥିଲି। ଆଉ ମୋ ପାଖରେ ଖାଲି ଗୋଟେ ମାସ ଥିଲା ପାର୍ଟିସିପେଟ୍ର, ସେଟା ପ୍ରିପାରେସନ୍ କରବା ଲାଗି। ଆଉ ମୋର୍ ପଛରେ ମୋ ପ୍ୟାରେଣ୍ଟସର ବହୁତ ହାତ ରହିଛେ ଆଉ ଆଇକନିକ୍ ଫ୍ୟାସନ୍ ଏକାଡେମୀ, ଆମର ଏକାଡେମୀର ବହୁତ ସପୋର୍ଟ ରହିଛେ, ଆମର ପୁରା ପରିବାରର ସପୋର୍ଟ ରହିଛେ। ଆଉ ସେଥିର୍ଲାଗି ମୁଇଁ ଏବେ ଏଟା ୱିନ୍ କରିକି ଆସିଲି।
ତ ଆପଣ ଯେନ୍ ଜାଗାକେ ଯାଇଥିଲେ, ଯେନ୍ ହେନୁ ନିଜର ପରଫର୍ମାନ୍ସ ଦେଲେ ବେଲେ ଜଜେସ୍ ମାନେ କିଏ କିଏ ଥିଲେ ଆଉ ତାଙ୍କର ରିଆକ୍ସନ କାଣା ଥିଲା?
ଜଜେସ୍ ମାନେ ଆମର ମାନେ ବଲିଉଡରୁ ବି ବହୁତ ଆସିଥିଲେ। ଆମର ବଲିଉଡ ଷ୍ଟାର ରାଣା ନାଇଡୁର ଆମର ସେନ୍ସେସନ୍ ଆସିଥିଲେ। ଆଉ ଆମର ଜୁରି ମେମ୍ବର୍ସରେ ଆମର ଫେମସ୍ ଡିଜାଇନର ଥିଲେ, ଆମର ଓଡ଼ିଶାର ୱେଲ୍ ନୋନ୍ ଡିଜାଇନର ଜିତ ଜଗଜିତ ସର୍ ଥିଲେ। ଆଉ ଆମର ପ୍ରିୟା ମ୍ୟାମ୍ ଥିଲେ, director, founder of Mission Dreams। ଆଉ ବି ବହୁତ ଲୋକ ଥିଲେ ମିଶନ ଡ୍ରିମ୍ସ ଆଡ଼ୁ ହିଁ।
ତ ଆଗକେ ଆଉ କେତେ ଭଲ୍ କରବ ଆପଣଙ୍କର ଆଶା ଅଛେ? ଆଉ ଯେନ୍ ଜିତି କରି ଆସିଲ, ଆପଣଙ୍କର କାଣା ରିଆକ୍ସନ ରହିଛି?
ମୋର ଅଲରେଡ଼ି ମୁଇଁ ମାନେ ବହୁତ ପ୍ରିପାରେସନ୍, ମୋତେ ବହୁତ କନଫିଡେନ୍ସ ଥିଲା। ମୋର ଏକ୍ସପିରିଏନ୍ସ ଯେଉଁ ଗୋଟେ ବରଷର ମୁଇଁ ମାନେ ପ୍ରିପାରେସନ୍ କରିଥିଲି, ଇଭେଣ୍ଟ ଶୋଜ୍ କରି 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 ମୋର ବହୁତ ଲର୍ଣ୍ଣିଂ ସେଇଟାରୁ ମୋତେ ମିଳିସାରିଥିଲା। ତ ଏଇ ଗୋଟେ ମାସରେ ଯେନ୍ ମୋ ପ୍ରିପାରେସନ୍ ଚାଲିଲା, ସେଥିରେ ମୋର ଫ୍ୟାମିଲି ଯେଉଁ ସପୋର୍ଟ ଥିଲା, ସେଇଟା ମୋର ସବୁଥିରୁ ମେନ୍ ମୋଟିଭେସନ୍ ଥିଲା। ଆଉ ଆମର ଜାଗାକୁ ରିପ୍ରେଜେଣ୍ଟ କରବାର ମୋର ଆଘନୁ ବହୁତ ମାନେ ଇଚ୍ଛା ଥିଲା କି ମୁଇଁ ମୋର ରୁଟ୍ସକୁ ମାନେ ଇନ୍ସପିରେସନ୍ ନେଇକି ସେ ଜାଗାରେ ରିପ୍ରେଜେଣ୍ଟ କରିବି ଏତେ ବଡ଼ ପ୍ଲାଟଫର୍ମରେ। ଆଉ ସେଇଟା ମୋର ସପନା ଥିଲା। ଆଉ ଏବେ ତ ମିସ୍ ଓଡ଼ିଶା, ମାନେ ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିଛି, ତ ଲାଷ୍ଟ ମୁଇଁ ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିବାକୁ ଚାହୁଁଛି।
ତ ଆପଣମାନେ ଶୁଣବାର୍ କେ ପାଇଲେ ତାଙ୍କର ମୁହଁନୁ କି ତାଙ୍କର ଫ୍ୟାମିଲିର ସପୋର୍ଟ କେତେ ଯେ ଥିଲା ଆଉ ସେ ପ୍ଲାଟଫର୍ମରେ ଜିତି କରି ଆସିଛନ୍, ସେ କେତେ ଖୁସି ଅଛନ୍। ତ ଇତାର ବାବଦେ ତାଙ୍କର ମାଙ୍କର ନୁ କଥା ଲାଗମା ଆଉ ପଚରାମା କି ସେ କେତେ ଖୁସି ଅଛନ୍ ଆଉ ଆଗକେ ସେ କେତେ ଆଶା ରଖିଛନ୍ କି ସେ ଆଉ ଭଲ୍ କରବେ କହି କରି। ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା?
ମୋ ନାଁ ଧିଲିମା ଧୁରୁଆ।
ଯେନ୍ତା କି ସେ ଇ ପ୍ଲାଟଫର୍ମରୁ ଜିତି କରି ଆସିଛନ୍, ଆପଣ କେତେ ଖୁସି ଅଛନ୍ ଆଉ କାଣା କହିବା ଲାଗି ଚାହିଁବେ?
ନାଇଁ, ମୁଁ ବହୁତ ବହୁତ ଖୁସି ଅଛି। ଆଉ ଗୋଟେ ଜିନିଷ କହିବି, ପ୍ରତ୍ୟେକ ପ୍ୟାରେଣ୍ଟସକୁ କହିବି ଯେ ନିଜ ଛୁଆର ଯାହା ବି ମାନେ ତାର ସ୍କିଲ୍ ଅଛି, ସେ ଯୋଉଟା କରିବାକୁ ଚାହୁଁଛି, ତାକୁ ଜରୁର ମାନେ ଆଗକୁ ନେବା ପାଇଁ ଜରୁର ଚେଷ୍ଟା କରନ୍ତୁ। କାହିଁକି ନା ଖାଲି ପଢ଼ା ଲେଖା ଏସବୁ ନେଇକି ବି ଆମେ ବହୁତ ପ୍ରେସର ଦଉ ଛୁଆମାନଙ୍କୁ ଆଉ ଏଥିରେ ଟପ୍ କର ଆଉ ଜବ୍ କର ବୋଲି କହୁ। କିନ୍ତୁ ସେ ସାଙ୍ଗରେ ସେମାନେ କ'ଣ କରନ୍ତି, ତାଙ୍କ ନିଜର ଯୋଉ ସ୍କିଲ୍ଟା ଥାଏ, ତାଙ୍କର ଯୋଉ ଟ୍ୟାଲେଣ୍ଟଟା ଥାଏ, ସେଇଟା ପୁରା ଭୁଲି ଯାଆନ୍ତି, ଯୋଉଟାକି ତାଙ୍କୁ ବହୁତ ଆଗକୁ ନେଇକି ଯିବ। ଆଉ ସେଇ ଚିଜଟା ମୁଁ ମୋ ଝିଅ ଭିତରେ ଦେଖିଥିଲି ଆଉ ମୁଁ ତାଙ୍କୁ ସେଥିରେ ହିଁ ସପୋର୍ଟ କରିଥିଲି, କାହିଁକି ମୁଁ ଜାଣିଥିଲି ଯେ ସେ ବେଷ୍ଟ କରିବ ସେ। ଆଉ ତା ଅରା ଆଉ ତା ଯୋଉ ଡେଡିକେସନ ଆଉ ତା ଯୋଉ ମାନେ ଯୋଉ ହିସାବରେ ସେ ଯୋଉ ପ୍ରାକ୍ଟିସ ସବୁ କରୁଥିଲା, ମାନେ ଦେଖିକି ମୁଁ ବି ଇନ୍ସପାୟାର, କାହିଁକିନା ମୁଁ ଖାଲି ଦେଖୁଥିଲି ଖାଲି ସେମିତି, କିନ୍ତୁ ଦେଖିଲି ଯେ ତାର ଯୋଉ ଡେଡିକେସନ ଆଉ ଏସବୁକୁ ଦେଖିକି ମୁଁ ବହୁତ ଖୁସି। ଆଉ ସେ ବହୁତ ଆଗକୁ ଯିବ। ଆଉ ସବୁ ପ୍ୟାରେଣ୍ଟସକୁ ମୁଁ ଏଇଟା ମାନେ ମୋର ମେସେଜ ଯେ ନିଜ ଛୁଆଙ୍କର ଯାହା ବି ସ୍କିଲ୍ ଆଉ ଟ୍ୟାଲେଣ୍ଟ ଅଛି ନା, ତାଙ୍କୁ ବି ଧ୍ୟାନ ଦିଅନ୍ତୁ, ଯୋଉଥିରେ ସେମାନେ ବହୁତ ଆଗକୁ ଯିବେ ଆଉ ବହୁତ ଭଲ ଭାବରେ ଗ୍ରୋ କରିବେ। ଆଉ ମୋର ଆଶାରେ ମୋର ପୁରା ବିଲିଭ ଅଛି, ସେ ଏବେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି, ସେ ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିବ ଆଉ ଆଗକୁ ଯିବ। Thank you.
ତାଙ୍କର ପରିବାର ଯେତ୍କି ଆଶା ରଖିଛନ୍, ତାଙ୍କୁ ଦେଖିକରି ବହୁତ ଖୁସ ଲାଗୁଛେ। ହେନ୍ତା ହିଁ ତାଙ୍କର ବାପାଙ୍କର ମୁହଁନୁ ଶୁନବାର୍ କେ ପାଇମୁ ଆମେ କି ସେ କେତେ ଖୁସି ଅଛନ୍ ଆଉ ସେ କେତେ ଆଶା ରଖିଛନ୍ କି ସେ ଆଗକେ ଯିବେ, ଆହୁରି ଭଲ୍ କରବେ କହିକରି। ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା?
ନମସ୍କାର, ଆଉ ମୋର ପରିଚୟ ରମଣୀ ରଞ୍ଜନ ଧୁରୁଆ। ଆଉ ମୁଁ ଆଜି ବହୁତ ଗର୍ବିତ ଅଛି ତିତିକ୍ଷା ଧୁରୁଆର ବାପା ହିସାବରେ। ସେ ଆଜି ଯେଉଁ ଆଚିଭମେଣ୍ଟ କରିଛି, ଆମେ ବହୁତ ଖୁସି। ଆଉ ଆମର ପୁରା ଆଶା ଅଛି କି ସେ ଆଜି not only ଆମର ପରିବାର ପାଇଁ, ପୁରା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଗର୍ବ ଆଣିଦେଇଛି, ଆମର ଓଡ଼ିଶାକୁ ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ କରିଛି ଏବଂ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମରେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛି। ଆଉ ଏଜ୍ ଏ ପ୍ୟାରେଣ୍ଟସ୍ ହିସାବରେ, ବାପା ହିସାବରେ ମୁଁ ସବୁବେଳେ ତାକୁ ଗୋଟେ କଥା କହୁଥିଲି କି ସବୁବେଳେ ଯାହା ବି କରୁଛୁ, ବେଷ୍ଟ ଅଫ୍ the best କର। ଆଉ ଏଇ ଜର୍ଣ୍ଣିରେ ତାର ମାଆର ଅବଦାନ ବେଶୀ। ମୁଁ ତ ବର୍ତ୍ତମାନ ମୁଁ କୋଲ୍ ଇଣ୍ଡିଆରେ ଏଜ୍ ଡେପୁଟି ମ୍ୟାନେଜର ମାଇନିଂ ଭାବରେ କାର୍ଯ୍ୟରତ ଅଛି। ମୁଁ ବର୍ତ୍ତମାନ ଏଇଠି ଥିଲି, ଫାଷ୍ଟ ମହାନଦୀ କୋଲଫିଲ୍ଡ ଲିମିଟେଡ଼ ଥିଲି। ବର୍ତ୍ତମାନ 7 ବର୍ଷ ହେଲା ମୁଁ କୋରବାରେ ଅଛି। ଆଉ ମୁଁ ମୋର ଦ୍ୱାରା ଯାହା ହେବ, ମୁଁ ଇନଡାଇରେକ୍ଟଲି ମୁଁ ସପୋର୍ଟ କରିଥାଏ। ଖାଲି ଏଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ଗୋଟେ ଗାର୍ଡ଼େନ୍ ସୃଷ୍ଟି କରିବା ପାଇଁ ମୁଁ ସବୁବେଳେ କେବେ ପ୍ରେସରାଇଜ୍ ଆମେ କରିନୁ। ବାପା ମା ଦୁଇ ଜଣ ଆମେ ତାକୁ ଆମେ ଆମର ତ ଡ୍ରିମ୍ ଥିଲା କି ସେ ଅଲଗା କରୁ, କିନ୍ତୁ ତାର ଡ୍ରିମ୍ ଥିଲା ଅଲଗା। ଆଉ ତାର ମଦର ସେଟାକୁ ବହୁତ ଆଇଡେଣ୍ଟିଫାଏ କରିପାରିଲେ। ଆଉ ଆମେ ପ୍ୟାରେଣ୍ଟସ୍ ହିସାବରେ ଗୋଟେ କଥା କହିବାକୁ ଚାହୁଁ ସମସ୍ତ ଗାର୍ଡ଼ିଆନ୍ ମାନଙ୍କୁ କି ଯେ ତାଙ୍କର ଯେଉଁ ପିଲାମାନଙ୍କର ଯେଉଁଟା ଇଣ୍ଟରେଷ୍ଟ, ସେଲ୍ଫ ଇଣ୍ଟରେଷ୍ଟ ଅଛି, ତାକୁ ଆମେ ପ୍ରମୋଟ୍ ଯଦି କରିପାରିବା, ତ ସେମାନେ ନୋ ଡାଉଟ୍ 101% ସକ୍ସେସ୍ ହେବେ। ଯେଉଁ ଫିଲ୍ଡରେ ସେ ଯାଆନ୍ତୁ ନା କାହିଁକି, ମଷ୍ଟ ସକ୍ସେସ୍ ହେବେ ସେ। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ତିତିକ୍ଷା not only ଖାଲି ଆମର ଓଡ଼ିଶା ପାଇଁ ମାନେ ଗର୍ବ ଆଣିଦେବ, ନ୍ୟାସନାଲ୍ ଇନ୍ ଫ୍ୟୁଚର୍ ନ୍ୟାସନାଲ୍ ଲେଭେଲରେ ଆଣ୍ଡ ୱାର୍ଲଡ ଲେଭେଲରେ ବି ଆମେ ଆଶା କରୁଛୁ ଆଉ ସେ ବହୁତ ଭଲ କରିବ, ଏହା ଆମର ଆଶା ବିଶ୍ୱାସ ଅଛି।
ତ ଆପଣମାନେ ଶୁଣିଲେ କି ତିତିକ୍ଷା ଧୁରୁଆ, ଯିଏକି ଆମର ଝାରସୁଗୁଡ଼ାରୁ ପୁରୀକେ ଯାଇଥିଲେ ଆଉ ମିସ୍ ଇଣ୍ଡିଆ ୱିନର ହେଇକରି ଆସିଛନ୍, ତାଙ୍କର ଭିତରେ ଆମେ କେତେ ଯେ ଖୁସି ଦେଖବାର୍ କେ ମିଲୁଛେ। ଆଉ ସେ ଏନ୍ତା ହିଁ ଆଗକେ ଆଉ ବି ଭଲ୍ କରବେ କହି କରି ତାଙ୍କର ଆଶା ଅଛେ। ତାଙ୍କର ପ୍ୟାରେଣ୍ଟସ୍ଙ୍କର ବହୁତ ସପୋର୍ଟ ଅଛେ, ପୁରା ଫ୍ୟାମିଲିଙ୍କର। ତାଙ୍କ ପ୍ୟାରେଣ୍ଟସ୍ଙ୍କର ମୁହଁରେ ବି ଆମେ ବହୁତ ଖୁସ ଦେଖବାର୍ କେ ପାଉଛୁ। ଆଉ ଗୋଟେ ବଢିଆ ମେସେଜଟେ ସେ ଆମର ଭିଡିଓ ମାଧ୍ୟମରେ ଦେଲେ କି ଯେନ୍ ପ୍ୟାରେଣ୍ଟସ୍ ମାନେ ନିଜର ଛୁଆଙ୍କର ଯେନ୍ ଲୁକିଥିବା ଟ୍ୟାଲେଣ୍ଟ କେ ଲୁକେଇ ହିଁ ଦଉଛନ୍, ହେଟାକେ ଲୁକାବାର କଥା ନୁହେଁ, ବାହାରି କରି ତାଙ୍କୁ ଆଗକେ ବଢାବାର କଥା। ତ ଆଜିର ଭିଡିଓ ଲାଗି ଏତ୍କି ଥିଲା। ରହିଲି ମୁଇଁ ଜାସ୍ମିନ ବେହେରା, ଜୁହାର।